ଭୋଜି କରିବା ନାଁରେ ହଣ୍ଡାହାଣ୍ଡି ଭଡ଼ାରେ ନେଇ ଟେଣ୍ଟ ମାଲିକଠାରୁ ହୋଇଗଲେ ଫେରାର। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ମିଲିଟାରୀ ଲାଇନରେ ରହୁଥିବା ବ୍ୟକ୍ତି ସହରର ଏକାଧିକ ଟେଣ୍ଟ ହାଉସ୍ ମାଲିକଙ୍କ ଠାରୁ ଭୋଜି କରିବା ନାଁରେ ହଣ୍ଡାହାଣ୍ଡି ଭଡ଼ାରେ ନେଇ ତାହାକୁ ଅନ୍ୟ ଲୋକଙ୍କୁ ବିକ୍ରି କରିଦେଇଛନ୍ତି। ଘଟଣାକୁ ନେଇ ବ୍ରହ୍ମପୁର ଟେଣ୍ଟ ଆଣ୍ଡ ସପ୍ଲାୟର୍ସ ମାଲିକ ସଂଘ ସଭାପତି ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ହଣ୍ଡାହାଣ୍ଡିକୁ ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ତାଙ୍କଠାରୁ ପୁରୁଣା ହଣ୍ଡାହାଣ୍ଡି କିଣିବା ଅଭିଯୋଗରେ ପୋଲିସ ଜିତେନ୍ଦ୍ର କୁମାର ରଥ ଓ ରାଜେନ୍ଦ୍ର ଗୌଡ଼ ନାମକ ଦୁଇ ଜଣଙ୍କୁ ଗିରଫ କରିବା ପରେ ତାଗିଦ କରି ଛାଡ଼ିଛି। ସୂଚନା ଅନୁସାରେ ମିଲିଟାରୀ ଲାଇନରେ ରହୁଥିବା ଶାନ୍ତନୁ କୁମାର ମହାନ୍ତି ସହରର ବିଭିନ୍ନ ଟେଣ୍ଟ ମାଲିକଙ୍କ ଠାରୁ ହଣ୍ଡାହାଣ୍ଡି ଭଡ଼ାରେ ନେଉଥିଲେ। ହେଲେ କାମ ସରିବା ପରେ ସେହି ହଣ୍ଡାହାଣ୍ଡିକୁ ଆଉ ଫେରାଉନଥିଲେ। ଟେଣ୍ଟ ହାଉସ୍ ମାଲିକମାନେ ତାଙ୍କୁ ହଣ୍ଡାହାଣ୍ଡି ମାଗିବା ବେଳେ ସେ ଫେରାର ବୋଲି କହି ଦିନ ଗଡ଼ାଇ ଦେଉଥିଲେ। ପରବର୍ତ୍ତୀ ସମୟରେ ଶାନ୍ତନୁ ସେ ହଣ୍ଡାହାଣ୍ଡିଗୁଡ଼ିକୁ ଉପରୋକ୍ତ ଦୁଇ ଅଭିଯୁକ୍ତଙ୍କୁ ବିକ୍ରି କରିଦେଉଥିଲେ। ବାରମ୍ବାର ଏପରି କରିବା ପରେ ଟେଣ୍ଟ ହାଉସ୍ ମାଲିକମାନେ ଚିନ୍ତାରେ ପଡ଼ିଯାଇଥିଲେ। ଠକେଇର ଶିକାର ହୋଇଥିବା କିଛି ମାଲିକ ସଂଘ କର୍ମକର୍ତ୍ତାଙ୍କୁ ଏ ବିଷୟରେ ଜଣାଇଥିଲେ। ଗତକାଲି ସମ୍ପୃକ୍ତ ବ୍ୟକ୍ତି ଜଣକ ପୁଣି ଥରେ ଜଣେ ମାଲିକଙ୍କ ଠାରୁ ଭଡ଼ାରେ ଟେଣ୍ଟ ହାଉସ୍ ନେବାକୁ ଯିବାବେଳେ ସେ ତାଙ୍କୁ କାବୁ କରିନେଇଥିଲେ। ସେ ବ୍ୟକ୍ତିଙ୍କୁ ପଚରାଉଚରା ପରେ ସେ ହଣ୍ଡାହାଣ୍ଡିଗୁଡ଼ିକ ଉପରୋକ୍ତ ଦୁଇ ବ୍ୟକ୍ତିଙ୍କୁ ବିକ୍ରି କରିଥିବା ଜଣାପଡ଼ିଥିଲା। ଘଟଣାକୁ ନେଇ ସଂଘ ସଭାପତି ଭୀମସେନ ପାଣିଗ୍ରାହୀ ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ହେଲେ ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ କୌଶଳ କ୍ରମେ ଖସିଯାଇଥିବା ଜଣାପଡ଼ିଛି। ତାଙ୍କୁ କାବୁ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।